ଦଳରୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। କହିଲେ, କଂଗ୍ରେସ ମୋତେ ଦୂରେଇ ଦେଇଛି, ହେଲେ ମୋ ବିଚାରଧାରାରୁ କଂଗ୍ରେସକୁ କେହି ଦୂରେଇ ପାରିବେନି। ଜୀବନର ଶେଷ ଯାଏଁ କରିବି ରାଜନୀତି। ସମର୍ଥକଙ୍କ ସହ ଆଲୋଚନା ପରେ ନେବି ପରବର୍ତ୍ତୀ ନିଷ୍ପତ୍ତି। ଧର୍ମଶାଳାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣା। ଜେନାପୁର ଥାନା ସମ୍ମୁଖରେ ବିଧାୟକଙ୍କ ସମର୍ଥକଙ୍କ ଧାରଣା। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ପୋଲିସ ସେବା ଭବନ ସମ୍ମୁଖରେ ବିଜେଡିର ପ୍ରତିବାଦ। ଧର୍ମଶାଳା ବିଧାୟକ କହିଲେ, ଚର୍ଚ୍ଚାରେ ରହିବାକୁ ରାଜନୈତିକ ଡ୍ରାମା କରୁଛନ୍ତି ପ୍ରଣବ ବଳବନ୍ତରାୟ। ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ମାଲକାନଗିରି ଜିଲ୍ଲା MV 26 ଏବଂ ରାଖେଲଗୁଡ଼ା ଗାଁ ବିବାଦ ପରେ ସ୍ଥିତିରେ ଆସୁଛି ସୁଧାର। ଆଜି ଦିନ 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର। ହିଂସା ଘଟଣାରେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କୁ ଗିରଫ କଲାଣି ପୋଲିସ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା, ଆଜି ଜମ୍ମୁର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ପାକିସ୍ତାନୀ ଆତଙ୍କୀଙ୍କୁ ସହଯୋଗ କରିଥିବା ପରଭେଜ ବସିର ଏବଂ ମହମ୍ମଦ ୟୁସୁଫକୁ ଗିରଫ କରିଛି ଏଜେନ୍ସି। ଏପ୍ରିଲ 22ରେ ହୋଇଥିବା ଆକ୍ରମଣରେ ଯାଇଥିଲା 26 ଜଣଙ୍କ ଜୀବନ। ଶିମିଳିପାଳ ଜାତୀୟ ଉଦ୍ୟାନରେ ରେକର୍ଡ ହେଲା ନିଆରା ଦୃଶ୍ୟ। ଅଭୟାରଣ୍ୟରେ ମହାବଳ କଲା ବାରହା ଶିକାର। ପର୍ଯ୍ୟଟକଙ୍କ କ୍ୟାମେରାରେ କଏଦ ହେଲା ଭିଡିଓ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।